ସେ ତ ମରିଯାଇଛନ୍ତି, ତାଙ୍କ ଭୂତ ଆସିଛି ନା କ'ଣ? ମୋ ଯୋଗୁଁ ଏ ଦୁନିଆ ଚାଲିଛି, ଏହିପରି ଭାବୁଥିବା ଲୋକମାନଙ୍କ ପାଇଁ କାହାଣୀଟି ନିଶ୍ଚୟ ଥରେ ଶୁଣନ୍ତୁ। ଜଣେ ଘରର ମୁଖିଆ, ମନରେ ସବୁବେଳେ ତାଙ୍କର ଗର୍ବ ଆସେ, ମୋ ପାଇଁ ହିଁ ଏ ପରିବାର ଚଳୁଛି, ମୁଁ ହିଁ ଏ ପରିବାରକୁ ଚଳାଉଛି, ମୁଁ ପରିଶ୍ରମ କରି ଏ ପରିବାରକୁ ଚଳାଉଛି, ମୋ ବିନା ଏମାନେ କିଛି ବି ନୁହନ୍ତି। ଥରେ ସେ ତାଙ୍କ ପତ୍ନୀଙ୍କ ସହ ଗୋଟେ ସତ୍ସଙ୍ଗରେ ବସିଥିଲେ। ସେଇଠି ସାଧୁ ଆଲୋଚନା କରୁଛନ୍ତି, କେହି କାହା ପାଇଁ ଚଳନ୍ତି ନାହିଁ, ସମସ୍ତେ ତାଙ୍କ ଭାଗ୍ୟର ଅର୍ଥ ହିଁ ଖାଇଥାନ୍ତି କିମ୍ବା ତାଙ୍କ ଭାଗ୍ୟ ଫଳକୁ ଭୋଗ କରିଥାନ୍ତି। ଯେତେବେଳେ ସାଧୁ ଏଇ କଥା କହୁଛନ୍ତି, ମୁଖିଆ ଜଣକ ହଠାତ୍ ଉଠି ପଡ଼ିଲେ ଆଉ ଉଠି ପଡ଼ି ଜୋରରେ ପାଟି କରି କହିଲେ, ସାଧୁ ମହାଶୟ, ଆପଣ କହୁଛନ୍ତି କି ସମସ୍ତେ ସମସ୍ତଙ୍କ ଭାଗ୍ୟ ଅନୁସାରେ ଫଳ ପାଇଥାନ୍ତି, ଏହା କିପରି ସତ୍ୟ? ଏହା ଆଦୌ ସତ୍ୟ ନୁହେଁ। ଦେଖନ୍ତୁ, ମୋ ପରିବାରରେ 3 ପୁଅ ଝିଅ, ମୋ ସ୍ତ୍ରୀ ଆଉ ମୋ ବାପା ମା', ଆମେ ସମସ୍ତେ ଚଳିବା ପାଇଁ ମୁଁ ଏକା ହିଁ ରୋଜଗାର କରେ, ଆଉ ମୁଁ ଯେଉଁ ଟଙ୍କା ରୋଜଗାର କରେ ସେଥିରେ ମୋର ପରିବାର ଚଳେ। କିନ୍ତୁ ଆପଣ କହୁଛନ୍ତି କ'ଣ ନା ସମସ୍ତେ ସମସ୍ତଙ୍କ ପ୍ରାପ୍ତ ଅନୁସାରେ ଫଳ ପାଇଥାନ୍ତି, ଏହା କିପରି ସତ୍ୟ? ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ସାଧୁ କହିଲେ, ଆରେ ନା, ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା। ଯଦି ତୁମେ ପ୍ରମାଣ ଚାହୁଁଛ ତେବେ ତୁମେ ମୋତେ ଏକୁଟିଆ ଆସି ଦେଖା କର। ସେ ଘରର ମୁଖିଆ ଜଣକ ତା ପରଦିନ ଆସି ସାଧୁଙ୍କୁ ଦେଖା କଲେ। ସାଧୁ କହିଲେ, ଠିକ୍ ଅଛି, ତୁମେ ଏଇଠି ଆଶ୍ରମରେ ଲୁଚିକରି ବହୁତ ଦିନ ଯାଏଁ ରହିଯାଅ। ମୁଁ ଚାରିଆଡ଼େ ତୁମ କଥା ପ୍ରଚାର କରିଦେଉଛି କି ତୁମକୁ କୌଣସି ବନ୍ୟଜନ୍ତୁ ଖାଇ ଦେଇଛନ୍ତି ବୋଲି। ସାଧୁ ମହାଶୟ ଠିକ୍ ସେଇଆ କଲେ, ଚାରିଆଡ଼େ ପ୍ରଚାର କରିଦେଲେ। ଏହିପରି ଭାବରେ କିଛି ଦିନ କଟିଗଲା। କିଛି ଦିନ କଟିଗଲା ପରେ ଘରର ଲୋକ 13 ଦିନ ପାଳନ କଲେ, କାନ୍ଦିଲେ, ମନେ ପକାଇଲେ। ତାପରେ ଚିନ୍ତା କଲେ କି ସେ ତ ଗଲା ଗଲା, ଆମକୁ କିଛି କରିବାକୁ ପଡ଼ିବ। ସଙ୍ଗେ ସଙ୍ଗେ ଗାଁର ଜଣେ ଭଲ ଲୋକ ତାଙ୍କ ପୁଅର ଚାକିରି କରାଇଦେଲେ। ବଡ଼ ପୁଅ ଚାକିରି କଲା ପରେ ଘରକୁ କିଛି ଟଙ୍କା ଆସିଲା। ଆଉ ଗୋଟିଏ ଝିଅ ଥିଲା। ଗାଁ ଲୋକଙ୍କ ସାହାଯ୍ୟରେ ଝିଅଟିର ମଧ୍ୟ ବାହାଘର ହେଇଗଲା। ତାପରେ ସାନ ପୁଅ ସ୍କୁଲରେ ପାଠ ପଢ଼ୁଥିଲା। ବାପା ନାହାନ୍ତି ବୋଲି ସ୍କୁଲର ପ୍ରଧାନ ଶିକ୍ଷକ ପିଲାଟିର ପଢ଼ା ଖର୍ଚ୍ଚ ସବୁ ଛାଡ଼ କରିଦେଲେ। ଏହିପରି ସେମାନେ ଭଲ ଭାବରେ ଚଳିବାକୁ ଲାଗିଲେ। ଦୀର୍ଘ 2 ମାସ 2.5 ମାସ ପରେ ସେ ଲୋକ ଜଣକ ତା ଘରକୁ ଫେରିଲେ। ଦେଖିବାକୁ ଆସିଲେ ତାଙ୍କ ଘର ଲୋକ କେମିତି କ'ଣ ଅଛନ୍ତି। ଯେତେବେଳେ ଘରକୁ ଆସି ରାତିରେ କବାଟ ବାଡ଼େଇଲେ, ତାଙ୍କ ପତ୍ନୀ ଭିତରୁ ଥାଇ ପଚାରିଲା, କିଏ କବାଟ ବାଡ଼ଉଛ? ତାପରେ ତାଙ୍କ ସ୍ୱାମୀ ତାଙ୍କ ନାଁ କହି ଉତ୍ତର ଦେଲେ, ମୁଁ କବାଟ ବାଡ଼ଉଛି, କବାଟ ଖୋଲ। ତାଙ୍କ ପତ୍ନୀ କହିଲେ, ଆଚ୍ଛା, ତୁମେ ତ ନାହଁ, ତୁମେ ତ ମରିଯାଇଛ, ତୁମ ଭୂତ ଆସିଛି ନା କ'ଣ? ପଳାଅ ଏଠୁ କହୁଛି। ସ୍ତ୍ରୀ ଯେତେବେଳେ ଚିତ୍କାର କରି ପଳାଅ ବୋଲି କହିଲେ, ସେ ଲୋକ ଜଣେ ପୁଣି ଥରେ କବାଟ ବାଡ଼େଇ କହିଲେ, ଆରେ ନା ନା, ମୁଁ ମରିନି, ବଞ୍ଚିଛି, ମୋତେ କବାଟ ଖୋଲ। ସଙ୍ଗେ ସଙ୍ଗେ ତାଙ୍କର ପତ୍ନୀ କହିଲେ, କାହିଁକି ତୁମକୁ କବାଟ ଖୋଲିବୁ? ତୁମର ଆଉ କିଛି ଆମ ପରିବାରରେ ଆବଶ୍ୟକତା ନାହିଁ। ତୁମେ ରୋଜଗାର କରି ଆମକୁ ଚଳାଉଥିଲ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମକୁ ତାହା ଜଣାଇ ବି ଦେଉଥିଲ କି ମୋ ପାଇଁ ତୁମେମାନେ ସବୁ ଭଲରେ ରହୁଛ, ମୁଁ ରୋଜଗାର କରୁଛି ବୋଲି ତୁମେମାନେ ଖାଉଛ, ମୋ ବିନା ତୁମେମାନେ ବଞ୍ଚିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ବହୁତ ଭଲରେ ଅଛୁ। ତୁମେ ଯେଉଁଭଳି ଭାବରେ ଆମକୁ ଚଳାଉଥିଲ, ଆମେ ତା'ଠାରୁ ଏବେ ବହୁତ ଭଲରେ ଅଛୁ। ତୁମେ ଫେରିଯାଅ। ତାପରେ ସେ ଘରର ମୁଖିଆ ଜଣକ ନିଜର ଗର୍ବ ବିଷୟରେ ଚିନ୍ତା କଲେ। ଭାବିଲେ, ସତରେ ମୁଁ କେତେ ଗର୍ବ ଅହଙ୍କାର କରୁଥିଲି ଯେ ମୋ ଯୋଗୁଁ ଏ ପରିବାର ଚଳୁଛି, କିନ୍ତୁ ଆଜି ସେମାନେ ମୋ ବିନା ବି କେତେ ଭଲରେ ଅଛନ୍ତି। ତେଣୁ ସାଙ୍ଗମାନେ, ଏହି ଦୁନିଆରେ କେଡ଼େ କେଡ଼େ ସମ୍ରାଟ, କେଡ଼େ କେଡ଼େ ରାଜା ଜନ୍ମ ହେଇଛନ୍ତି ଆଉ ନିଜେ ମଧ୍ୟ ଏହି ମାଟିରେ ମିଶି ଯାଇଛନ୍ତି। ତେଣୁ ଆମେ ଯେଉଁ ଗର୍ବ କରୁ କି ମୋ ଯୋଗୁଁ ଏ ପରିବାର ଚଳୁଛି, ମୋ ଯୋଗୁଁ ଏ ସମସ୍ତେ ଖାଉଛନ୍ତି, ମୋ ଯୋଗୁଁ ଏ ସୃଷ୍ଟି ଚାଲିଛି, ମୋ ଯୋଗୁଁ ଏ ସମାଜ ଚାଲିଛି, ଏହିସବୁ ଚିନ୍ତା କରିବା ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ଆମ ପାଖରେ କିଛି ପାୱାର ଆସୁଛି କି ଟଙ୍କା ପଇସା ଆସୁଛି, ଆମେ ତାକୁ ଠିକ୍ ଭାବରେ ବ୍ୟବହାର କରିବା ଦରକାର, ଗର୍ବ ଅହଙ୍କାର ନୁହେଁ। ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଦରକାର। କିନ୍ତୁ ମନରେ ଯେଉଁ ଚିନ୍ତା ଆସେ କି ମୁଁ ଏସବୁ କରୁଛି ବୋଲି, ଠିକ୍ ସେଇଠି ହିଁ ଆମର ଗର୍ବ ଓ ଅହଙ୍କାର ଭାବ ଆସେ।